ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ମିକ୍ସ ଭେଜିଟେବୁଲ୍ ପନିର ବିରିୟାନୀ ତିଆରି କରିବା। ଏହି ବିରିୟାନୀ ତିଆରି କରିବା ବହୁତ ସହଜ। ୟାକୁ ଆମେ ଆଜି ପ୍ରେସର-କୁକରରେ ଖୁବ୍ କମ୍ ସମୟରେ ପ୍ରସ୍ତୁତ କରିବା। ନର୍ମାଲି ବିରିୟାନୀର ପ୍ରୋସେସ୍ ଟିକେ ଲମ୍ବା ଥାଏ, ୟାକୁ ଆପଣ ତିଆରି କଲାବେଳେ ଟିକେ ଡରନ୍ତି କିମ୍ବା ବେଶୀ ସମୟ ଲାଗିବ ବୋଲି ଭାବନ୍ତି, କିନ୍ତୁ ଆଜି ଆମେ ବହୁତ କମ୍ ସମୟରେ ଭେଜ୍ ପନିର ବିରିୟାନୀ ତିଆରି କରିବା। ଦେଖିନେବା ଏହା ପାଇଁ ଆମକୁ କ'ଣ କ'ଣ ଜିନିଷ ଆବଶ୍ୟକ। ଆମେ ଏଠି ଗୋଟିଏ କପ୍ ବିରିୟାନୀ ଚାଉଳ ରଖିଛେ। ନର୍ମାଲି ଏଇ ଚାଉଳରେ ହିଁ ବିରିୟାନୀ ପ୍ରସ୍ତୁତ କରାଯାଏ। ଦେଖନ୍ତୁ, ଏଇ ଚାଉଳକୁ ଆମେ ଭଲ ଭାବରେ ଧୋଇ ସାରିଲା ପରେ ତାକୁ ଆମେ ଗୋଟେ ଘଣ୍ଟା ପାଇଁ ବତୁରେଇ ନେବା। ଏ ବତୁରା ଚାଉଳ, ୟାରେ ମୁଁ ପାଣିଟା ବାହାର କରି ନେଇଯାଇଛି। ଚାଉଳ ସହିତ ଆମେ ଏଠି ଭେଜିଟେବୁଲ୍ସ ନେଇଛେ, ଗାଜର, ଆମେ ଏଠି ବିନ୍ସ ନେଇଛେ। ଆପଣଙ୍କ ପାଖରେ ଯେଉଁ ଯେଉଁ ଭେଜିଟେବୁଲ୍ସ ଆଭେଲେବୁଲ୍ ଅଛି ଆପଣ ନେଇପାରନ୍ତି। ଆପଣ ବିଟ୍ ମଧ୍ୟ ନେଇପାରନ୍ତି। ମୋ ପାଖରେ ବିଟ୍ ଆଭେଲେବୁଲ୍ ନଥିଲା। ମୁଁ ଏଠି ଫୁଲକୋବି ନେଇଛି। ଫୁଲକୋବି 4ରୁ 5 ପାଖୁଡ଼ାକୁ ମୁଁ ଏମିତି ମିଡ଼ିୟମ୍ ସାଇଜ୍ର କାଟି ନେଇଛି। ତାକୁ ଆମେ ଏମିତି ହଳଦୀ ପାଣିରେ ବୁଡ଼େଇକି ମୁଁ ତାକୁ ରଖିନେଇଥିଲି। ଫୁଲକୋବିକୁ ଆମେ ସାଇଡ଼୍ରେ ରଖିବା। ମୁଁ ଏଠି କ୍ୟାପ୍ସିକମ୍ ନେଇଛି। ଆପଣ ଚାହିଁଲେ କ୍ୟାପ୍ସିକମ୍ ନେଇପାରନ୍ତି। ଯଦି ଆପଣ କ୍ୟାପ୍ସିକମ୍ ଭଲ ପାଆନ୍ତିନି, ତାହେଲେ ତାକୁ ଆପଣ ଆଭଏଡ଼ କରିପାରନ୍ତି। ଯଦି ଭଲ ପାଆନ୍ତି, ତାହେଲେ ଗୋଟେ କ୍ୟାପ୍ସିକମ୍କୁ ଟିକେ ବଡ଼ ବଡ଼ ସାଇଜ୍ରେ କାଟି ନିଅନ୍ତୁ। ୟା ଛଡ଼ା ଆମେ ଏଇଠି ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ନେଇଛେ ଏବଂ ଦୁଇଟା କଞ୍ଚା ଲଙ୍କାକୁ ମୁଁ ଏମିତି ମିଡ଼ିୟମ୍ ସାଇଜ୍ରେ ଏମିତି କାଟି ନେଇଛି। ଦେଖନ୍ତୁ, ମଝିରୁ ଚିରି ନେଇଛି। ଆପଣ ନିଜର ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରନ୍ତି କଞ୍ଚା ଲଙ୍କାର ମାତ୍ରାଟା। ପନିର ଆବଶ୍ୟକ। ମୁଁ ଏଠି ପାଖାପାଖି 100 ଗ୍ରାମ ପନିର ନେଇଛି। ଆପଣ ଯେତିକି ଆପଣଙ୍କ ପାଖରେ ଅଛି ଆପଣ ନେଇପାରନ୍ତି। ମୁଁ ଏଠି ପନିରକୁ ମଧ୍ୟ ମିଡ଼ିୟମ୍ ଆକାରରେ କାଟି ନେଇଛି। ଆମେ ଏଠି 2 ମୁଠା ନେଇଛେ ପୁଦିନା ପତ୍ର। ପୁଦିନା ପତ୍ରର ଫ୍ଲେଭର ବିରିୟାନୀ ପାଇଁ ବହୁତ ଆବଶ୍ୟକ। ଆମେ ଏଠି ଗୋଟିଏ ଟମାଟୋକୁ କାଟି ନେଇଛେ। ଗୋଟେ ପିଆଜକୁ ଆମେ ଏମିତି ଛୋଟ ଛୋଟ ଆକାରରେ କାଟି ନେବା। କିଛି ଡ୍ରାଏ ଫ୍ରୁଟ୍ସ ଆମେ ଏଠି ରଖିଛେ, ଯେମିତିକି କିସମିସ୍, କାଜୁ ଏବଂ ଆଲମଣ୍ଡ ବାଦାମ। ଆପଣ ୟାର ମାତ୍ରା କମ୍ ବେଶୀ କରିପାରନ୍ତି। ଆମେ ଏଠି କିଛି ଗୋଟା ମସଲା ଏବଂ ବିରିୟାନୀ ମସଲା ପାଉଡ଼ର ରଖିଛେ। ମୁଁ ଏଠି ଗୋଟିଏ ଚାମଚ ବିରିୟାନୀ ମସଲା ପାଉଡ଼ର ରଖିଛି। ୟା ସହିତ ମୁଁ ଏଠି ତେଜପତ୍ର ରଖିଛି, ଗୋଟେ ଚକ୍ରି ଫୁଲ, କିଛିଟା ଗୋଲମରିଚ, ଗୋଟେ ଅଳେଇଚ ଏବଂ 4-5ଟା ଲବଙ୍ଗ ରଖିଛି। ୟା ଛଡ଼ା ଆପଣ ଡାଲଚିନି ମଧ୍ୟ ପକାଇ ପାରନ୍ତି। ମୋ ପାଖରେ ଡାଲଚିନି ନଥିଲା, ମୁଁ ୟାକୁ ପକାଇନି। ଏମିତି ବି ବିରିୟାନୀ ମସଲା ପାଉଡ଼ରରେ ଡାଲଚିନି ପଡ଼ିଥାଏ, ସେଥିପାଇଁ ନ ପକାଇଲେ ମଧ୍ୟ ଚଳିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ହଁ, ମୁଁ କହିବା ପାଇଁ ଭୁଲି ଯାଇଥିଲି, ଆମକୁ ତେଲ ମଧ୍ୟ ଆବଶ୍ୟକ। ଆମେ ଏଠି ଗୋଟେ ପ୍ରେସର-କୁକରକୁ ଗରମ କଲେ। ପ୍ରେସର-କୁକର ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ 3ରୁ 4 ଚାମଚ ତେଲ ଦେବା। ମୁଁ ଏଠି ବଡ଼ ଚାମଚ ବ୍ୟବହାର କରିଛି। ଆପଣ ଦେଖନ୍ତୁ, ଯେତିକି ଆବଶ୍ୟକ ଆପଣଙ୍କ ପାଇଁ ସେତିକି ଆପଣ ତେଲ ପକାଇ ପାରନ୍ତି। ତେଲର ମାତ୍ରା ମଧ୍ୟ ଆପଣଙ୍କ ଉପରେ ନିର୍ଭର କରେ, ଆପଣ କମ୍ ବେଶୀ କରିପାରନ୍ତି। ତେଲ ଗରମ ହେଇଗଲା ପରେ ଆମେ ଗୋଟା ମସଲା ତକ ପକାଇ ନେଲେ। ମନେ ରଖିବେ, ବିରିୟାନୀ ମସଲା ପାଉଡ଼ର ବର୍ତ୍ତମାନ ପକାଇବାନି, ଗୋଟା ମସଲା ପକାଇ ନେବା। ଟିକେ ସମୟ ଗୋଟା ମସଲା ଭାଜି ହେଇଗଲା ପରେ ଆମେ ସେଥିରେ ଆମର ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିବା। ତେଲ ଆମର ଗରମ ଅଛି, ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିବା ଏବଂ ଆମେ ଆମର ଗୋଟା ମସଲାକୁ ଏବଂ ଆମର ଡ୍ରାଏ ଫ୍ରୁଟ୍ସକୁ ଟିକେ ସମୟ ପାଇଁ ଭାଜି ନେବା। ଆପଣ ଟିକେ ସମୟ ପରେ ଦେଖିବେ ଯେ ଆପଣଙ୍କର ଡ୍ରାଏ ଫ୍ରୁଟ୍ସ ବହୁତ ଭଲ ଭାବରେ ଭାଜି ହେଇଗଲାଣି। ୟାକୁ ଆମେ ଲଗାତାର ଭାଜୁଥିଲେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ସ୍ଲୋରେ ରଖିକି। ଦେଖନ୍ତୁ, କିସମିସ୍ ବେଶୀ ସମୟ ଭାଜିବା ଆବଶ୍ୟକ ନାହିଁ। ବର୍ତ୍ତମାନ ଆମେ ଗାଜର ପକାଇ ନେଲେ। ମୁଁ ଏଠି ପିଆଜ ପକାଇବା ପାଇଁ ଭୁଲି ଯାଇଥିଲି, ତେବେ ମଧ୍ୟ କିଛି ବି ଚିନ୍ତା କରିବେନି, ଗାଜରଟା ହାର୍ଡ଼ ଭେଜିଟେବୁଲ୍, ୟାକୁ ଆମେ ଭାଜିବା ଭିତରେ ଆମର ପିଆଜ ଏବଂ ଅଦା ରସୁଣ ପେଷ୍ଟ ଭଲ ଭାବରେ କଷି ହେଇଯିବ। ପିଆଜକୁ ମଧ୍ୟ ଆମେ ଏଥିରେ ପକାଇକି ଭଲ ଭାବରେ କଷି ନେଲେ। ଗ୍ୟାସ୍ର ଫ୍ଲେମ୍ ବର୍ତ୍ତମାନ ହାଇରେ ରଖିବା। ଏବେ ଆମେ ଆମର ଅଦା ରସୁଣ ପେଷ୍ଟ ଏବଂ କଞ୍ଚା ଲଙ୍କାକୁ ପକାଇ ନେବା। ଆପଣ କେବେ ବି ଭାବିବେନି ଯେ ଅଦା ରସୁଣ ପେଷ୍ଟର ସ୍ମେଲଟା ରହିଯିବ ବା ମସଲାର ସ୍ମେଲ୍ ରହିଯିବ ବୋଲି, ଜମା ବି ରହିବନି, କାହିଁକିନା ଭେଜିଟେବୁଲକୁ ଆମେ ପୁରା କଞ୍ଚା ହିଁ ପକାଉଛେ, ତାକୁ ଭାଜିବା ପାଇଁ ସମୟ ଲାଗିବ। ସେଇ ଭିତରେ ଆମର ଯେଉଁ ମସଲାର ସ୍ମେଲଟା ମଧ୍ୟ ପଳେଇଯିବ ଏବଂ ବହୁତ ଭଲ ଭାବରେ କଷି ହେଇଯିବ। ୟାକୁ ଆମେ ଭଲ ଭାବରେ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଏପଟ ସେପଟ କରିନେଲେ। ଏବେ ଆମେ ବାକି ଭେଜିଟେବୁଲ୍ସକୁ ପକାଇ ନେବା। ଟମାଟୋ ପକାଇ ନେବା।
ବିନ୍ସ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ ଏସବୁ ଭେଜିଟେବୁଲକୁ ଭଲ ଭାବରେ କଷି ନେବା। କ୍ୟାପ୍ସିକମ୍ ପକାଇ ନେବା। ଆମର ଫୁଲକୋବିକୁ ମଧ୍ୟ ଆମେ ଏଠି ପକାଇ ନେବା। ଟିକେ ଲୁଣ ପକାଇଦେବା, ଯାହାଦ୍ୱାରା କି ଆମ ଭେଜିଟେବୁଲ୍ ବହୁତ ଭଲ ଭାବରେ ଆମର ହେଇଯିବ। ଭଲ ଭାବରେ କଷି ନେବା। ୟାକୁ ଭାଜି ହେବା ପାଇଁ ଟିକେ ସମୟ ଲାଗିବ, ସେଥିପାଇଁ ଆମେ ଏହାକୁ ଭଲ ଭାବରେ କଷିବା। ଗ୍ୟାସ୍ର ଫ୍ଲେମ୍କୁ ମଝିରେ ମଝିରେ ମିଡ଼ିୟମ୍ ଏବଂ ସ୍ଲୋରେ ରଖିକି ଆମେ ଏହାକୁ ଭଲ ଭାବରେ ଭାଜିବା, ଯେମିତିକି ପରିବାର କଞ୍ଚା ବାସ୍ନାଟା ଚାଲିଯିବ ଏବଂ ଆମର ମସଲା ଭଲ ଭାବରେ କଷିଯିବ। ଏହାକୁ ଆମେ ସାଇଡ଼୍ ରଖିବା। ଏ ଭିତରେ ଆମେ ପନିରକୁ ଗୋଟେ ଅଲଗା ପ୍ୟାନ୍ରେ ଭାଜି ନେବା। ପ୍ୟାନ୍ ଗରମ ହେଇଗଲାଣି। ଆରପଟ ଗ୍ୟାସ୍ ଚୁଲାରେ ଆମେ ଆମର ପରିବାକୁ ଭାଜୁଛେ। ଗୋଟେ ଚାମଚ ତେଲ ଦେଲେ। ଏବେ ଆମେ ତେଲକୁ ଗରମ ହେଇଗଲା ପରେ ଆମର ପନିରକୁ ପକାଇକି ଟିକେ ସମୟ ଭାଜି ନେବା। ତେଲ ଗରମ ହେଇଗଲାଣି, ପନିର ପକାଇ ନେବା। ୟାକୁ ଆମେ ଭଲ ଭାବରେ ଭାଜି ନେବା ଏପଟ ସେପଟ କରିକି। ଆମେ ପନିରକୁ ଚାରିପଟ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏମିତି କଞ୍ଚା କଞ୍ଚା ରଖିବାନି, ଏକଦମ ଭଲ ଭାବରେ ତାକୁ ଆମେ ଭାଜି ନେବା। ତେଣୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ କିମ୍ବା ସ୍ଲୋରେ ରଖିକି ୟାକୁ ଆମେ ଟିକେ ସମୟ ପାଇଁ ଭାଜିବା ପାଇଁ ଦେବା ଆରପଟ ଚୁଲାରେ ଏବଂ ଆମେ ଦେଖିନେବା ଆମର ପରିବାଟା ହେଇଗଲାଣି କି ନାହିଁ। ହାଇ ଫ୍ଲେମ୍ରେ ଆମେ ପରିବାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଆମର ପରିବା ବହୁତ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ପୁଦିନା ପତ୍ର ପକାଇ ନେବା। ଏଥିରେ ଆପଣ ଧନିଆ ପତ୍ର ମଧ୍ୟ ପକାଇ ପାରନ୍ତି। ଏବେ ଆମେ ଗୋଟିଏ ଚାମଚ ଆମର ବିରିୟାନୀ ମସଲା ପାଉଡ଼ର ପକାଇଲେ, ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିକି ଆମେ ପରିବାକୁ ଟିକେ ସମୟ କଷିବା ପାଇଁ ଦେବା। ଏଇ ଭିତରେ ଦେଖନ୍ତୁ, ଆମର ପନିର ବହୁତ ଭଲ ଭାବରେ ହେଇଗଲାଣି, କଲର୍ ସୁନ୍ଦର ହେଇଗଲାଣି। ଏମିତି କଲର୍ ଆସିବା ଫଳରେ ଆପଣ ଜାଣିପାରିବେ ଯେ ଆପଣଙ୍କର ପନିରଟା ଏକଦମ ଭଲ ଭାବରେ ହେଇଗଲାଣି। ଏବେ ଆମେ ପନିରକୁ ଗ୍ୟାସ୍ରୁ ଓହ୍ଲେଇ ନେବା ଏବଂ ଆମେ ପରିବାରେ ଆମର ଚାଉଳକୁ ପକାଇ ନେବା। ଚାଉଳକୁ ଆମେ ପରିବା ଏବଂ ମସଲାରେ ଭଲ ଭାବରେ କଷିଦେବା, ଯାହାଦ୍ୱାରା କି ଚାଉଳଟା ଏକଦମ ଭଲ ଭାବରେ ଗୋଟି ଗୋଟି ହେଇଯିବ। ଭଲ ଭାବରେ ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ପକାଇଲା ବେଳେ ମନେ ପକାଇବେ ଯେ ଆପଣଙ୍କର ପରିବା ଭାଜିଲା ବେଳେ ଆପଣ ଟିକେ ଲୁଣ ପକାଇଥିଲେ, ସେ ଅନୁସାରେ ଟେଷ୍ଟ ଅନୁସାରେ ହିଁ ଲୁଣ ପକାନ୍ତୁ। ଭଲ ଭାବରେ ଗୋଳେଇ ନେବା। ୟାକୁ ଆମେ ଭଲ ଭାବରେ କଷି ନେଉଛେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି। ଏବେ ଆମେ ପନିରକୁ ଆଡ଼୍ କରିବା। ଭଜା ପନିରକୁ ଆମେ ଏଇଠି ଆଡ଼୍ କଲେ। ଏବେ ଆମେ ପାଣି ପକାଇବା। ମନେ ରଖିବେ, ଚାଉଳ ଯେତିକି ନେଉଛନ୍ତି ତା'ର ଦେଢ଼ ଗୁଣା ପାଣି ନେବେ। ମୁଁ ଏଇ ଗ୍ଲାସ୍ରେ ହିଁ ଚାଉଳ ନେଇଥିଲି ଗୋଟିଏ ଗ୍ଲାସ୍, ସେଇ ଅନୁସାରେ ମୁଁ ଏଇଠି ଦେଢ଼ ଗ୍ଲାସ୍ ପାଣି ନେଉଛି। ଆପଣ ଯେଉଁ ଜାଗାରେ ଚାଉଳ ନେଉଛନ୍ତି ସେଇ ଜାଗାରେ ହିଁ ଆପଣ ପାଣିର ମେଜରମେଣ୍ଟଟା ଏମିତି ଦେଖି ନିଅନ୍ତୁ। ଯେତିକି ଚାଉଳ ନେବେ ତା'ର ଦେଢ଼ ଗୁଣା ପାଣି ନିଅନ୍ତୁ। ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଭଲ ଭାବରେ ଫୁଟିଗଲା ପରେ ହିଁ ଆମେ ଢାଙ୍କୁଣୀ ଲଗାଇବା। ତା ପୂର୍ବରୁ ଢାଙ୍କୁଣୀ ଜମା ବି ଲଗାନ୍ତୁ ନାହିଁ କିମ୍ବା ସିଟି ଜମା ବି ଦିଅନ୍ତୁ ନାହିଁ ବା ହୁଇସେଲ୍ ଜମା ବି ଦେବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଏମିତି କଲା ଦ୍ୱାରା ଆପଣଙ୍କର ଚାଉଳଟା ଏକଦମ ଭଲ ଭାବରେ ହେବନି, ତାହା ଏକଦମ ଯାଉ ହେଇଯିବ। ୟାକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏ ଛୋଟିଆ ଛୋଟିଆ ଟିପ୍ସ ଆପଣଙ୍କର ବହୁତ ହି ବଡ଼ ବଡ଼ ହେଲ୍ପ କରିବ। ଦେଖନ୍ତୁ, ପାଣି ଏକଦମ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ପରିବାରେ ମଏଶ୍ଚର ରହିଥାଏ, ସେଥିପାଇଁ ଆମକୁ ବେଶୀ ପାଣି ଦେବା ପାଇଁ ପଡ଼ିବନି। ଏବେ ଆମେ ଢାଙ୍କୁଣୀ ଦେଇଦେବା ଏବଂ ଆମେ ଗୋଟିଏ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା।
ମନେ ରଖିବେ, ହାଇ ଫ୍ଲେମ୍ରେ ଗୋଟିଏ ହୁଇସିଲ୍ ଆସିସାରିଲା ପରେ ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ ଏବଂ ତୁରନ୍ତ ହିଁ ଆପଣ ଏକ୍ସଟ୍ରା ଗ୍ୟାସ୍କୁ ବା ଏକ୍ସଟ୍ରା ପ୍ରେସରକୁ ଆପଣ ଏମିତି ହୁଇସିଲ୍କୁ ଟେକିକି ବାହାର କରିନିଅନ୍ତୁ। ଯଦି ଆପଣ ଏକ୍ସଟ୍ରା ପ୍ରେସର ତା ଭିତରେ ରଖିବେ ତାହେଲେ ବା ବେଶୀ ସମୟ ପାଇଁ ଢାଙ୍କୁଣୀ ବନ୍ଦ କରି ରଖିବେ, ତାହେଲେ ଆପଣଙ୍କର ଚାଉଳଟା ପେଜୁଆ ହେଇଯିବ ବା ନରମ ହେଇଯିବ, ଆପଣଙ୍କୁ ଜମା ବି ଭଲ ଲାଗିବନି। ଆମେ ସବୁତକ ପ୍ରେସରକୁ ବାହାର କରିନେବା ଏବଂ ଆମେ ଢାଙ୍କୁଣୀଟିକୁ ଓପନ୍ କରିଦେବା। ଢାଙ୍କୁଣୀ ଖୋଲି ସାରିଲା ପରେ ଆପଣ ଦେଖିବେ ଆପଣଙ୍କର ଚାଉଳ ଏକଦମ ପରଫେକ୍ଟ ଅଛି। ୟାକୁ ଆପଣ ବର୍ତ୍ତମାନ ବନ୍ଦ କରି ରଖିପାରନ୍ତି ବା ଢାଙ୍କୁଣୀ ଦେଇକି ରଖିପାରନ୍ତି। ଯେତେବେଳେ ଆପଣ ଚାହିଁବେ ୟାକୁ ଆପଣ ବାଢ଼ିକି ଦେଇପାରିବେ। ବାଢ଼ିଲା ବେଳେ ଆପଣ ଦେଖନ୍ତୁ, ଆମର ବିରିୟାନୀ କେତେ ବଢ଼ିଆ ହେଇଛି। ଏକଦମ ଝଟପଟ ବନିଲା ଆମର ଭେଜ-ପନିର ବିରିୟାନୀ। ବର୍ତ୍ତମାନ ଏକଦମ ଭଲ ଭାବରେ ରେଡ଼ି ହେଇଗଲାଣି। ୟାକୁ ଆପଣ ରାଇତା, ସାଲାଡ଼, ଚିଲି, ଆପଣ ଯାହା ବି ସାଙ୍ଗରେ ଖାଇବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଏବେ ଆମର ପ୍ରସ୍ତୁତ ହେଇଗଲା ଭେଜ-ପନିର ବିରିୟାନୀ। ଆଶା କରୁଛି ଏ ରେସିପି ଆପଣମାନଙ୍କର ନିହାତି କାମରେ ଆସିବ। ଏହିପରିକା ଆପଣମାନେ ମଧ୍ୟ ବିରିୟାନୀ ପ୍ରସ୍ତୁତ କରିବେ ଏବଂ ସମସ୍ତଙ୍କୁ ଖୁଆଇବା ପାଇଁ ଦେବେ, ନିଜେ ମଧ୍ୟ ଖାଇବେ। ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓ ତଳେ ଲାଇକ୍ ବଟନ୍ କ୍ଲିକ୍ କରନ୍ତୁ, ସମସ୍ତଙ୍କ ସହିତ ଭିଡ଼ିଓକୁ ସେୟାର କରି ଅନ୍ୟମାନଙ୍କୁ ଶିଖାନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ ଏହିପରି ବଢ଼ିଆ ବଢ଼ିଆ ଆଉ ନୂଆ ନୂଆ ରେସିପି। ସେତେବେଳେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।